ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି। ଯେମିତିକି ଆଜି ଗୁରୁବାର ଆଉ ଟାଇମ୍ ଆସିକି ହେଇଗଲାଣି 7:11। ମୁଁ ସବୁ କାମ ସରିଲାଣି ଆଉ ପୁଅ ବି ଖାଇ ଦେଇଛି, ସିଏ ଖେଳୁଛି। ବର୍ତ୍ତମାନ କାମ ହେଉଛି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା ଆଉ ମୁଁ କିଛି ଖାଇବି, ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ତାହେଲେ ଡେରି କାହିଁକି? ଆପଣ ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ରିଷିର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ସେ ଯେଉଁଠୁ ଯାହା ପାଉଛି ସବୁ ଫୋପାଡ଼ି ଦେଉଛି। ଦେଖନ୍ତୁ, ପୁଅ କ'ଣ ହେଉଛି ସେଠି? ଦେଖନ୍ତୁ, ସେ ତା ଭିତରେ ପଶିକି ବସିବାକୁ ଯାଉଛି। ସେଇଟା କ'ଣ ବସିବା ଜାଗା? ଦେଖନ୍ତୁ, ସକାଳୁ ମୁଁ କ'ଣ ପିଉଛି। ଆପଣମାନେ ଦେଖିଥିଲେ ବେଲ ଖୋଳା ଶୁଖେଇଥିଲି। ସେଇ ବେଲ ଖୋଳାଟାକୁ ରାତି ସାରା ପାଣିରେ ପଡ଼ିଥିଲା ଆଉ ସେଥିରେ ଅଳ୍ପ କିଛି ମିଶିରି ପଡ଼ିଛି ଆଉ ସକାଳକୁ ପାଣିଟା ଏମିତି ହେଇଯାଇଛି। ଏଇଟାକୁ ମୁଁ ପିଉଛି। ଏଇଟା ପିଇଲେ ପେଟ ଥଣ୍ଡା ରହିବ ଆଉ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଦେହ ପାଇଁ ବହୁତ ହି ହିତକାରକ। ଯେମିତି ବେଲ ପଣା, ବେଲପତ୍ର, ସେମିତି ଏଇଟା। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବେଲ ଖୋଳା ନ ଫୋପାଡ଼ିକି ତାକୁ ଏମିତି ରଖିକି ଖରାରେ ଶୁଖେଇକି ପାଣି ତା'ର ପିଅନ୍ତୁ। ହେଲେ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ରୋଷେଇ କ'ଣ ହେବ। ଆଉ ଆଜି ତ ଅରୁଆ ହେବ, ଅରୁଆ ସହିତ ଡାଲମା ବି ହେବ। ଆଉ ନେକ୍ସଟ କ'ଣ ହେବ ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ଦିନ ସାରା କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ପ୍ରଥମେ ଦେଖିବା ରିଶୀ ଯାଇକି କ'ଣ ଦୁଷ୍ଟାମି କଲାଣି, ନହେଲେ ଘର ସାରା ଏଇନା ଛିନଛତ୍ର କରିକି ପକେଇ ଦେଇଥିବ ମୁଁ ସେ ଯେଉଁ ପିଲା। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କ'ଣ ହେଉଛି ତୋର? ହଁ, ଟିକେ ଇଆଡ଼େ ଅନେଇଲୁ, ମୁଁ ଯାଉଛି ସେଠି କର। ଓହୋ, ପକାନି ପକାନି, ମୋ ମା ଶୋଇଛି, ମା ବାଡ଼େଇବ। ଦେଖିବା ଫ୍ରିଜରେ କ'ଣ ପରିବା ଅଛି। କଖାରୁଟା କାଢ଼ିଦେବା ବାହାରକୁ। ଏଇଠି ଗୋଟେ ପିସ୍ ଅଛି, କାରଣ ଡାଲମା ହେବ। ଆଉ ଟମାଟୋ। କ'ଣ ହେଇଛି ମ? ଭଲ ହେଇଛି, ହାତ ଥଣ୍ଡା ହେଇଯାଇଛି, ବଢ଼ିଆ ହେଇଛି।
ପାଣି ବାହାର କରାହେଉଛି, ଏଇନା ପାଣି ଲୋଡ଼ିଂ ହେବ। ଥଣ୍ଡା ପବନ ଆସିବ, ମୋ ପୁଅ ଶୋଇବ। ଦେଖ, ଆଇଁଷିଣିଆ ଗନ୍ଧୁଛି। ଦେଖନ୍ତୁ, ଏବେ ତରକାରୀ ହେଇକି ରେଡ଼ି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଖାଇକି ମୁଁ କହିବି କେମିତି ଲାଗୁଛି। କଥା।
କୋଉ କଥା?
ତମେ ମାମୁଁ ଘର ପଳେଇବ କାଲି?
ଆଉ ଯିବିନି କଣ? ମୁଁ ଖାଲି ଅପେକ୍ଷା କରିକି ରହିବି, କୋଉଦିନ ଯିବି, କୋଉଦିନ ଯିବି। 10 ଦିନ ଗଲେ, 10 ଦିନ ଗଲେ ଯାଇକି ଯିବି ସନ୍ତୋଷ ବାହାଘରକୁ ପୁଣି ଆଉ।
ଆଉ ଆସିବ କେଉଁଦିନ?
ଆଉ 10 ଦିନ ଗଲେ।
ହୁଁ, ମୋ ପାଇଁ କ'ଣ ଆଣିବ?
ତମ ପାଇଁ ତମେ କହୁନ।
କ'ଣ ଆଣିବ ତମ?
ଖେଳନା ଆଣିବି।
କେଉଁ ଖେଳ?
ଏ ଯୋଉ କଣଟେ ଗୋଟେ ଟ୍ରାକ୍ଟର ଆଣିବି, ଆଉ ଗୋଟେ ଆଣିବି ଟ୍ରକ୍, ଆଉ ଗୋଟେ କଣ, ଆଉ ଗୋଟେ ଏଡ଼ିକି କାର।
ଦେଖ, ଆମ ପୁଅ କେମିତି ଦୁଷ୍ଟ ଅଛନ୍ତି।
ଆଉ ଟିକିଟା ଦୁଷ୍ଟ ହଉନି।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।